ଜଗନ୍ନାଥିଆ ରେ ଜଗନ୍ନାଥିଆ, ତୋ କ୍ଷେତ୍ରେ ମୁଁ ଯିବି ନାହିଁ ରେ। ମୋ ପରିକା ପାପୀ ତୋ ଦାଣ୍ଡେ ଚାଲିଲେ, ମୋ ପରିକା ପାପୀ ତୋ ଦାଣ୍ଡେ ଚାଲିଲେ, ଅପବିତ୍ର ଜୀବ ହୋଇ, ଅପବିତ୍ର ଜୀବ ହୋଇ ରେ, ଅପବିତ୍ର ଜୀବ ହୋଇ। ହେ ଜଗନ୍ନାଥ, ମୁଁ ଏପରି ଜଣେ ପାପୀ ପ୍ରଭୁ, ମୋର ଏଇ ପାପ ନେତ୍ର ଆପଣଙ୍କ ସିଂହଦ୍ୱାରକୁ କେବେ ମଧ୍ୟ ଯାଇପାରିବନି ପ୍ରଭୁ। ମୋର ପାପ ନେତ୍ର ଆପଣଙ୍କର ମୁଖକୁ ଜାଣିଲେ ଆପଣଙ୍କର ସମ୍ପୂର୍ଣ୍ଣ ଉଦୟ ଚନ୍ଦ୍ର ଭଳି ମୁଖଟି ମଳିନ ପଡ଼ିଯିବ ପ୍ରଭୁ, ଆପଣଙ୍କର ସମ୍ପୂର୍ଣ୍ଣ ଚନ୍ଦ୍ର ଉଦୟ ମଳିନ ପଡ଼ିଯିବ। ଜଗନ୍ନାଥିଆ ରେ ଜଗନ୍ନାଥିଆ, ତୋ କ୍ଷେତ୍ରେ ମୁଁ ଯିବି ନାହିଁ ରେ। ମୋ ପରିକା ପାପୀ ତୋ ଦାଣ୍ଡେ ଚାଲିଲେ, ମୋ ପରିକା ପାପୀ ତୋ ଦାଣ୍ଡେ ଚାଲିଲେ, ଅପବିତ୍ର ଜୀବ ହୋଇ, ଅପବିତ୍ର ଜୀବ ହୋଇ ରେ, ଅପବିତ୍ର ଜୀବ ହୋଇ।
ଦିଅନ୍ତୁ ଭାଇ, ଯାହା ଭାଗ୍ୟରେ ଯାହା ଅଛି, ଏଇ ଛୋଟ ପିଲାଟାକୁ ଦାନ କରନ୍ତୁ।
ଏ ପାପ ନେତ୍ରରେ ଯଦି କେବେ ଥରେ ତୋ ଶ୍ରୀମୁଖ ଦେବୀ ଚାହିଁ, କେ ଚନ୍ଦ୍ର ଉଦିଆର ତୋ କଳା ଶ୍ରୀମୁଖ ଜୀବରେ ମଳିନ ହୋଇ। ପ୍ରଭୁ, ମୋର ଏ ପାପ ନେତ୍ର ଆପଣଙ୍କ ମୁଖକୁ ଚାହିଁବନି ପ୍ରଭୁ, ମୋର ଏ ପାପ ନେତ୍ର କେବେ ମଧ୍ୟ ଆପଣଙ୍କ ସିଂହଦ୍ୱାରକୁ ଯାଇପାରିବ ନାହିଁ। ଏ ପାପ ନେତ୍ରରେ ଯଦି କେବେ ଥରେ ତୋ ଶ୍ରୀମୁଖ ଦେବୀ ଚାହିଁ, ଲକ୍ଷେ ଚନ୍ଦ୍ର ଉଦିଆର ତୋ କଳା ଶ୍ରୀମୁଖ ଜୀବରେ ମଳିନ ହୋଇ, ମୋ ପାପର ଭାର ଉଦ୍ଧାର କରିବା, ମୋ ପାପର ଭାର ଉଦ୍ଧାର କରିବା ଶକତି ତୋର କାହିଁ, କାହିଁ ରେ ଜଗନ୍ନାଥିଆ।
ବିହୁଳେ ତୋ ଭକତ ମେଳେ ଯଦି କେବେ ଯିବି ଧାଇଁ, ଜନ୍ମ ଜନ୍ମାନ୍ତର ପୁଣ୍ୟ ତାହା କର, ନରକେ ଲୋଟିବ ଯାଇ। ହେ ଜଗନ୍ନାଥ, ଯଦି ପ୍ରଭୁ ମୁଁ ପାଗଳ ପ୍ରାୟ ହୋଇ ଆପଣଙ୍କ ସିଂହଦ୍ୱାରକୁ କେବେ ନା କେବେ ଚାଲିଯାଏ, ଏ ଯୋଉ ଆପଣଙ୍କର ଭକ୍ତମାନେ ଯାଇଥାନ୍ତି ପ୍ରଭୁ, ମୋର ପାପ ଶରୀର ସହିତ ତାଙ୍କର ପାପ ପୂର୍ଣ୍ଣ ଶରୀର ମିଶିଗଲେ କାଳେ ତାଙ୍କର ମହାପୁଣ୍ୟ ପୁଣି ପାତକ ଉଭେଇଯିବ ପ୍ରଭୁ। ଏପଟୁ ଆପଣ ମତେ ରକ୍ଷା କର, ଏ ପାପୀକୁ ଆପଣ ରକ୍ଷା କର ପ୍ରଭୁ। ଆନନ୍ଦ ବିହୁଳେ ତୋ ଭକତ ମେଳେ ଯଦି କେବେ ଯିବି ଧାଇଁ, ଜନ୍ମ ଜନ୍ମାନ୍ତର ପୁଣ୍ୟ ତାହା କର, ନରକେ ଲୋଟିବ ଯାଇ। ତୋ ଧରମ ଠାରୁ ମୋର ପାପ ବଡ଼, ତୋ ଧରମ ଠାରୁ ମୋର ପାପ ବଡ଼, ସଂସାରେ ବଞ୍ଚିଛି ମୋହି ମୋହି ରେ। ଜଗନ୍ନାଥିଆ ରେ ଜଗନ୍ନାଥିଆ, ତୋ କ୍ଷେତ୍ରେ ମୁଁ ଯିବି ନାହିଁ ରେ। ମୋ ପରିକା ପାପୀ ତୋ ଦାଣ୍ଡେ ଚାଲିଲେ, ମୋ ପରିକା ପାପୀ ତୋ ଦାଣ୍ଡେ ଚାଲିଲେ, ଅପବିତ୍ର ଜୀବ ହୋଇ, ଅପବିତ୍ର ଜୀବ ହୋଇ ରେ, ଅପବିତ୍ର ଜୀବ ହୋଇ ରେ, ଅପବିତ୍ର ଜୀବ ହୋଇ।
ଏଇ ଏଇ ଏଇ,
କଣ ହେଲା ରେ?
ମୋ ପଇସା କିଏ ନେଇଗଲା? ଏତିକି ମିଳିଲା।
ହଉ, ପଇସା ତୋର କିଏ? ଏ ଭାଇର ପଇସା କିଏ ନେଲା ରେ? ଏଇ ଭିକ ମାଗି ମାଗି ଆଣିଥିଲା, ତା ପଇସା କଣ ହେଲା? କାନ୍ଦୁଛୁ କଣ? ଏଇ ମତେ କହୁଛୁ କଣ? ନାଇଁ ରେ, କଣ ପାଇଁ ଏତେ କାନ୍ଦୁଛୁ? ପଇସା ନା ଲାଗିବ ତୋର? ଆ ପଇସା କିଏ ନେଲା? ଏଇ ତୁ ନେଲୁ ବାପ? କିଏ ନେଲା ତା ପଇସା? ହବ ହବ ହବ, କହୁଛି କି? ଏଇ ତା ପଇସା କିଏ ଅଛି? ଏ ନହେଲେ ରାଣ ପକେଇ ଦେ। ଏଇ ରାଣ ପକା, ରାଣ ପକେଇକି କହ ମୋ ପଇସା ଦିଏ ନ ମୋର ଭଳିଆ ଭାଇ ହବ।
ମୁଁ ରାଣ ପକେଇଦେବି। ଯେତେ ଝିଅ ପିଲା ଯେତେ ନେଇଦିଅ, ଝିଅ ମୋର ମାଇପ ହବ। ଦେଖିଲୁ? ଦେଖିଲୁ ମାମୁ?
ଆଁ?
ଦେଖ, ମାଇପ କଲି, ସାମନ୍ତ ଦେଇ ପକେଇଲେ। ଏ ଯେତେ ଯେତେ ପୁଅ ପିଲା ଯେତେ ନେଇଦିଅ, ଝିଅ ମୋର ଛଳା ହବ।
ମାଇପ କହିଲାକୁ ଦେଖ।
ତୁ ଏକା ମାଣ୍ଡ ଖାଉ।
ହଉ ଭାଇଆ, ପଇସା ମିଳିଲା?
ଆ
ହଉ, ତୁ ପଇସା କଣ କରୁଛୁ ରେ?
ଏ ପଇସା ଯାକ ନେବି, ଚିରିକିରି ଥୁମ୍ପିକିରି ଆମ କବାଟରେ ମାଡ଼ି।
କଣ ପାଇଁ?
ଏଇଟା ଲୋକ ଜାଣିବେ ଏଇଟା ବାୟା ଘର, ମତେ ସବୁ ନାଟୁ ଡାକିଏ।
ଓହୋ, ହଉ,